ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା କହିପାରିବା, କାରଣ ରାତି ପାଇଲେ ରୁକୁଣା ରଥ ରହିଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ରଥର ପ୍ରସ୍ତୁତି କାର୍ଯ୍ୟ ଯଦି ଆମେ କହିବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 85%ରୁ 90% ଭାଗ କାମ ସରିଗଲାଣି ଏବଂ ଆଜି ରାତିରେ ରଥ ପ୍ରତିଷ୍ଠା ହେବା ପରେ କାଲି ରୁକୁଣା ରଥଯାତ୍ରା ମଧ୍ୟ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂଜା ପଣ୍ଡା ସମ୍ପାଦକ ସଚିକାନ୍ତ ପୂଜା ପଣ୍ଡା ଭାଇନା। ଯଦି ଆମେ କହିବା ରୁକୁଣା ରଥ ସମସ୍ତେ ଅପେକ୍ଷା କରିଥାନ୍ତି, ବର୍ଷକୁ ଥରେ ଅଶୋକାଷ୍ଟମୀ ଦିନରେ ପ୍ରଭୁଙ୍କର ଯାତ୍ରା ଆରମ୍ଭ ହେବ। କେମିତି ଦେଖୁଛନ୍ତି, କେତେ ପ୍ରସ୍ତୁତି ସରିଲାଣି ଏବଂ ଶେଷ ପର୍ଯ୍ୟାୟରେ?
ପ୍ରାୟ ସବୁ ସରିଗଲାଣି। 95% କାମ ସରିଯାଇଛି, ଆଉ 5% କାମ ବାକି ଅଛି, ସେ ଆଜି ସରିଯିବ, ରଥ ପ୍ରତିଷ୍ଠା ହେଇଯିବ। ଆଉ ଆମର ମଙ୍ଗଳ ଆଳତି ଅଛି, ରାତି 4ଟାରେ ହେବ। ତାପରେ ଦିଅଁ ବିଜୟ ହେବେ 11ଟାରେ, 2:30ରେ ରଥ ଟଣା ହେବ ବୋଲି ମନ୍ଦିର ପ୍ରଶାସନ ସବୁ ସେବକଙ୍କ ସହଯୋଗରେ ନୀତି ନିଘଣ୍ଟ ସ୍ଥିର କରାଯାଇଛି। ଦେଖାଯାଉ ତାପରେ ଠାକୁରଙ୍କ ଇଚ୍ଛା କ'ଣ ହେବ।
ଭାଇନା, ରଥ ଟଣା ପାଇଁ ସମୟ ରହିଛି 2:30। ଲାଗୁଛି କି ଠିକ୍ ସମୟରେ ରଥ ଟଣା ରହିବ? କାରଣ କାହିଁକିନା ଖରା ମଧ୍ୟ ରହିବ ସେଇ ସମୟରେ।
ହଁ, ସେଇ ଖରାକୁ ଟିକେ ଭୟ ଲାଗୁଛି। ଯଦି ଖରାଟା ଅଧିକ ରହିବ, ଲୋକମାନେ ଏତେ ଆଉ ଆସିବେନି ଟାଣିବା ପାଇଁ। ତେଣୁକରି ସେଥିପାଇଁ ଯଦି କିଛି ବିଳମ୍ବ ହେଇପାରେ, ଦେଖାଯାଉ କ'ଣ ହେଉଛି। ତାପରେ ଆମର ରଥ ଦିଅଁ ରଥକୁ ଆସିଲା ପରେ ଆମର 11ଟା ପୂଜା ଅଛି ଏଠି ଆଗ। ସେ 11ଟା ପୂଜା ପାଇଁ ଆମକୁ 2 ଘଣ୍ଟା ସମୟ ଲାଗେ। ଇଏ ରଥରେ ତଳେ ଆଗ 2ଟା ପୂଜା ହେବ, ସୂର୍ଯ୍ୟ ଚନ୍ଦ୍ର, ଉପରେ ବ୍ରହ୍ମାଙ୍କର, ବ୍ରହ୍ମା ହେଉଛନ୍ତି ସାରଥୀ, ତେଣୁ ତାଙ୍କର ପୂଜା ହେବ। ଅଶ୍ୱ ହେଲେ ଚାରି ବେଦ, ତାପରେ ତାଙ୍କର ପୂଜା ହେବ। ତାପରେ ଚାରି ଦ୍ୱାରରେ ସବୁ ପୂଜା ହେବ। ଗୋଟେ ଦ୍ୱାରରେ ଗଣେଶ ଆଦି ଦ୍ୱାରପାଳ, ଆଉ ଗୋଟେ ଆଦିତ୍ୟାଦି ନବଗ୍ରହ, ଆଉ ଗୋଟେ ଦ୍ୱାରରେ ଇନ୍ଦ୍ରାଦି ଦଶ ଦିଗପାଳ, ଆଉ ଗୋଟେ ଦ୍ୱାରରେ କାର୍ତ୍ତିକ ଆଦି ସମସ୍ତ ଦେବ, 51 ସମସ୍ତ ଦେବେଭ୍ୟ।
ଆଶା କରିବା ଯେ ଠିକ୍ ସମୟରେ ହବ କରିକି।
ହବ।
ଭାଇନା, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ସବୁବେଳେ ସମସ୍ତେ କୁହନ୍ତି ଯେ ରୁକୁଣା ରଥ ମାନେ ଭଉଣୀକୁ ନେଇକି ପ୍ରଭୁ ଲିଙ୍ଗରାଜ ଯାଆନ୍ତି। ପ୍ରକୃତରେ ରୁକୁଣା ଯିଏ ସେ କିଏ, ରୁକ୍ମଣୀ ନା କିଏ?
ସିଏ ରୁକ୍ମିଣୀ ନୁହନ୍ତି। ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି, ଏପରି କହିବା ଉଚିତ ନୁହଁ। ସିଏ ହେଉଛନ୍ତି ରୁକ୍ମ, ରୁକ୍ମରୁ ରୁକୁଣା ହେଇଛି। ସେଇଟା ହେଉଛନ୍ତି ଏଠି ବିଜେ କରୁଛନ୍ତି। ଏ କ୍ଷେତ୍ରର ମାଲିକାଣୀ ହେଉଛନ୍ତି ଆଦିଶକ୍ତି ଭୁବନେଶ୍ୱରୀ ଗୋପାଳୁଣୀ, ଯିଏ କୀର୍ତ୍ତିବାସ ବଧ କରି ଏଠି ଅବସ୍ଥାନ କରିଥିଲେ। ତେଣୁକରି ସିଏ ହେଉଛନ୍ତି ମହାପ୍ରଭୁଙ୍କର ଶକ୍ତି, ତାଙ୍କର ଅର୍ଦ୍ଧାଙ୍ଗିନୀ। ତେଣୁକରି ତାଙ୍କୁ ଭଉଣୀ ବୋଲି କହିବାଟା ଠିକ୍ ନୁହଁ। ଜଣେ ଲୋକ ତା ସ୍ତ୍ରୀକି ନେଇ ଯାଉଛି, ଆପଣ ଯଦି କହିବେ ଭଉଣୀକି ସାଙ୍ଗେ ନେଇ, ତାଙ୍କୁ କେମିତି ଲାଗିବ? ତେଣୁ ଏପରି ମତ ପ୍ରକାଶ କରିବା ଉଚିତ ନୁହେଁ। ଯାହା ଜାଣିନାହାନ୍ତି, ଜଗନ୍ନାଥ ମନ୍ଦିରରେ ଯେପରି ଜଗନ୍ନାଥ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀ ସମନ୍ୱିତ, ଏଠି ଏକାମ୍ର କ୍ଷେତ୍ରରେ ଆମର ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ଗିରିଜା ମାନେ ପାର୍ବତୀ ଆଉ ଗୋପାଳୁନୀ ମାନେ ଆଦିଶକ୍ତି ଦୁର୍ଗା ଦେବୀଙ୍କର ସମନ୍ୱିତ। ତେଣୁକରି ତାଙ୍କୁ ଭଉଣୀ ବୋଲି ତାଙ୍କର କହିବା ଏକଦମ ଅନୁଚିତ।
ଆଉ ଗୋଟେ ମଧ୍ୟ ବିଶେଷତ୍ୱ ରହୁଛି ଯେ ମରିଚ କୁଣ୍ଡର ପାଣି ମଧ୍ୟ ଆସିଥାଏ ରଥ ପ୍ରତିଷ୍ଠା ବେଳକୁ। ତ କ'ଣ ରହିଛି ସେ ମରିଚ କୁଣ୍ଡରୁ ପାଣି ଆସିବାର ସମୟ କେତେବେଳେ କ'ଣ ରହୁଛି?
ମରିଚ କୁଣ୍ଡ ଆମର ଏଠି ସନ୍ଧ୍ୟା ଧୂପ ମନ୍ଦିରରେ ସରିବା ପରେ ପତ୍ରୀ ସେବକ ଯିବେ ସେ ମରିଚି କୁଣ୍ଡ ଟିକେ ପାଣି ଆଣିବା ପାଇଁ। ସେଠୁ ପାଣି ନେଇକି ଆସିଲେ ଏଠି ରଥ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ। ତାପରେ ରଥ ସରିଲେ ପୁଣି ପଞ୍ଚଭକ୍ତର ମନ୍ଦିରରୁ ପୂଜାପଣ୍ଡା ତାଙ୍କୁ ନେଇକି ଆସିବେ, ଏଠି ସିଂହାସନ ଉପରେ ବିରାଜମାନ କରାଇବେ, ପୂଜା କରିବେ, ତାଙ୍କୁ ବୁଲେଇକିରି ରଥର ପ୍ରସ୍ତୁତି ବିଷୟ ସବୁ ଅନୁଧ୍ୟାନ କରିବେ। ଯାଇକିରି ଲିଙ୍ଗରାଜ ମହାପ୍ରଭୁଙ୍କୁ ଜଣେଇବେ ଯେ ଆପଣଙ୍କ ରଥ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ସରିଛି, ତେଣୁ ଆପଣ କାଲି ସୁବିଧାରେ ଯାଇପାରିବେ ରଥ ଉପରକୁ। ତାପରେ କାଲି ଲିଙ୍ଗରାଜ ମହାପ୍ରଭୁ ଆସିବେ।